ରାଉରକେଲା ସହରରେ ଲୋକ ଜନଶକ୍ତି ପାର୍ଟି ଲେବର ସେଲ ପକ୍ଷରୁ ଡକ୍ଟର ବି ଆର ଆମ୍ବେଦକର ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ରାଉରକେଲା ସହରରେ ଲୋକ ଜନଶକ୍ତି ପାର୍ଟି ଲେବର ସେଲ ତରଫରୁ ପଣା ସଂକ୍ରାନ୍ତି ଓ ଡକ୍ଟର ବି ଆର ଆମ୍ବେଦକର ଜୟନ୍ତୀ ପାଳିତ ଏହି ଉତ୍ସବରେ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତି ପ୍ରସନ୍ନ ନାୟକଙ୍କ ପକ୍ଷରୁ ରାଉରକେଲା ସେକ୍ଟର 7/17 ଛକ ନିକଟସ୍ଥ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଭାପତି ଲୋକ ଜନଶକ୍ତି ପାର୍ଟିର ଲେବର ସେଲ ଶାଖା ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଜିଲ୍ଲା ସଭାପତି ରୂପେ ଦାୟିତ୍ୱ ଦେଇଥିଲେ। ଉକ୍ତ ସଭାରେ ସେକ୍ରେଟାରୀ ରୂପେ ଆଶିଷ ବାରିକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଉପସଭାପତି ରୂପେ ଶାନ୍ତି ନାୟକ ଏବଂ କେଦାର ବାବୁ ଓ ପାର୍ଥସାରଥୀ ନାୟକଙ୍କ ନାମ ଘୋଷଣା କରାଯାଇଥିଲା। ଏହି ସଭାରେ ସମାଜରେ ଅବହେଳିତ ପଛୁଆ ବର୍ଗ କିଭଳି ଭାବେ ନ୍ୟାୟ ପାଇପାରିବେ, ତା ଉପରେ ଲୋକ ଜନଶକ୍ତି ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନିଜର ମତ ପ୍ରଦାନ କରିଥିଲେ। ସଭା ଶେଷରେ ପଣା ସଂକ୍ରାନ୍ତି ଉପଲକ୍ଷେ ଏକ ଜଳଛତ୍ରର ଉଦ୍ଘାଟନ କରାଯାଇଥିଲା। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
Sankranti, ବିଶ୍ୱ ପଣା ସଂକ୍ରାନ୍ତି ଯେଉଁଟା କହୁଛନ୍ତି, ତା ଉପରେ ଆମର ଏ ଲେବର ସେଲ୍ର ଗୋଟେ ଛୋଟିଆ ମିଟିଂଟେ ରଖିଥିଲୁ କି ଆଜି ଦିନରେ ସମସ୍ତେ ଆମ୍ବେଦକର ଜୟନ୍ତୀରେ ଖୁସି ରହନ୍ତୁ ଆଉ ଲେବର ସେଲ୍ କେଉଁ ଭଳି ଆଗକୁ ବଢ଼ିବ ଆଉ କେମିତି ଆମେ ଆଗକୁ ବଢ଼ିବା, ସେ ବିଷୟରେ ଆଲୋଚନା ହୋଇଥିଲା।
କିଭଳି ଭାବରେ ଆଜିର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଥିଲେ?
ଜଳଛତ୍ରର ଖୋଲା ହେଇଥିଲା। ଜଳଛତ୍ରକୁ ଉଦ୍ଘାଟନ କଲେ ଆମ ପ୍ରସନ୍ନ ନାୟକ ମହୋଦୟ। ତାପରେ ଆମେ ଜିଟି ମହାସଂଘ ତରଫରୁ ଆମେ କିଛି ଜାଗା ଭ୍ରମଣ ବି କଲୁ। ଆଉ ଏସବୁ ଜିନିଷକୁ ନେଇକରି ଆମେ ଆଗକୁ କେମିତିଆ ଯିବୁ, ଲେବର ସେଲ୍କୁ ଖାସ କରି ଆମେ କେମିତିଆ ଆଗକୁ ବଢ଼େଇବୁ, ତାଙ୍କର ଆମର ଉଦ୍ଦେଶ୍ୟ କ'ଣ କ'ଣ ସବୁ, ଆଗାମୀ ଦିନରେ ଆମେ କ'ଣ ସବୁ କାର୍ଯ୍ୟ କରିବୁ, ଆପଣମାନଙ୍କୁ ସୂଚାଇ ଦେବୁ, ଯେଉଁଟାକି
ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ତାଙ୍କୁ। ଆଉ ଆଗକୁ ଆମର ଅନେକ ପ୍ରୋଗ୍ରାମ ଅଛି, ଯାହାକି ଏଇଟା ଆମ ଫାଉଣ୍ଡେସନ ଆରମ୍ଭ ହେଇଛି, ସେଥିରେ ସମସ୍ତଙ୍କୁ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା ରଖୁଛୁ।